ଫାଣ୍ଡି ଏବେ ଭୂତକୋଠି ହୋଇ ପଡ଼ି ରହିଛି। ଫାଣ୍ଡିକୁ ପୁଣି ଥରେ ଚାଲୁ କରିବା ପାଇଁ ଦାବି କଲେ ସ୍ଥାନୀୟବାସୀ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅଧୀନସ୍ଥ ନାଲକୋ ବେନ୍ତପୁର ଥାନା ଭୂତକୋଠି ଅବସ୍ଥାରେ ପଡ଼ି ରହିଛି କାଙ୍ଗୁଲା ଫାଣ୍ଡି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଦୀର୍ଘ 15 ବର୍ଷ ହେବ ଏହି କାଙ୍ଗୁଲା ଫାଣ୍ଡିଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହିଭଳି ଅବସ୍ଥାରେ ଫାଣ୍ଡିଟି ପଡ଼ି ରହିଥିବାରୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏହି ଫାଣ୍ଡିଟି ଚାଲୁଥିବା ସମୟରେ ଚୋରିଧାରୀ କାମ ଘଟୁଥିଲା ଏବଂ ଆଖପାଖର ଗ୍ରାମବାସୀମାନେ ଉପକୃତ ହେଉଥିଲେ। ଏହି ଫାଣ୍ଡିଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବାରୁ ଅନୁଗୁଳ ସଦର ଥାନାକୁ ଯିବାକୁ ପଡ଼ୁଛି, ଯାହାକି ପ୍ରାୟ ଏହି ଅଞ୍ଚଳରୁ ପ୍ରାୟ 20 କିଲୋମିଟର ରହିଅଛି ଅନୁଗୁଳ ସଦର ଥାନା। ଏହି କାଙ୍ଗୁଲା ଫାଣ୍ଡିଟି ଚାଲୁ କଲେ ଆଖପାଖର ଗ୍ରାମବାସୀମାନେ ଉପକୃତ ହେବେ ବୋଲି ସ୍ଥାନୀୟବାସୀ ମତ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ପ୍ରିୟବ୍ରତ ସାମଲଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ପରିଚୟ ହେଲା, ମୁଁ କାଙ୍ଗୁଲା ବେନ୍ତପୁର ସରପଞ୍ଚ ପ୍ରକାଶ ଚନ୍ଦ୍ର ଭୋଇ।
ଏଇଭଳି ଅବସ୍ଥାରେ ଯେଉଁ ଫାଣ୍ଡିଟି ପଡ଼ିଛି, ୟା ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ଆମେ ପ୍ରଥମେ ଅଭିଯୋଗ କରିଥିଲୁ ଆମର ଅନୁଗୁଳ ଥାନାରେ। ତ ଯେଉଁ ଅଭିଯୋଗ କରିଥିଲୁ, ଏପର୍ଯ୍ୟନ୍ତ ତାର କିଛି କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ।
ଏଇ ଫାଣ୍ଡିଟାରୁ ଆପଣ କ'ଣ କ'ଣ ସୁବିଧା ପାଉଥିଲେ ଆଉ ଏଇନେ ସେଇ ସୁବିଧା ଗୁଡ଼ାକ କେଉଁଭଳି ଭାବରେ ପାଉଛନ୍ତି ଆପଣ?
ଆଗ ଯେଉଁ ଏଇ ଫାଣ୍ଡିଟି ଥିଲା, ଆମେ ସବୁ ବହୁତ ଭାବରେ ନିର୍ଭୟ ଭାବରେ ଥିଲୁ। ଟିକେ ଚୋର ଡକାୟତର ସବୁ କମିଯାଇଥିଲା, ଦୁର୍ନୀତିର ଟିକେ ଏଠୁ କମିଯାଇଥିଲା। ତେଣୁକରି ଏଇ ଯେଉଁ ଫାଣ୍ଡିଟି ନାହିଁ, ଯେଉଁ ଉଠିଗଲା, ତେଣୁକରି ଆଜି ଏଇ ଚୋର ଡକାୟତ, ଏଇସବୁ ମର୍ଡ଼ର, ଏଇସବୁ କାର୍ଯ୍ୟକାରୀ ଆରମ୍ଭ ହୋଇଗଲା। ତେଣୁକରି
ନାଁଟା ଆପଣ କୁହନ୍ତୁ।
ମୋ ନାଁ ମନୋରଞ୍ଜନ ତ୍ରିପାଠୀ, ଘର ଆମର ଏଇ ବେନ୍ତପୁର।
ଏଇ ଯୋଉ ଫାଣ୍ଡିଟି ପଡ଼ିଛି ଆପଣଙ୍କ ଗାଁରେ, କେତେ ବର୍ଷ ହେଲାଣି ପଡ଼ିଛି?
ଦୀର୍ଘ 15 ବର୍ଷ ହେଇଗଲାଣି ଏଇ ଫାଣ୍ଡି ଏଠି ଜରାସୀର୍ଣ୍ଣ ଅବସ୍ଥାରେ ଏମିତି ପଡ଼ି ରହିଛି।
ଆଗରୁ ଚାଲୁଥିଲା?
ଆଜ୍ଞା, ଆଗରୁ।
କେତେବେଳେ ଚାଲୁଥିଲା?
15 ବର୍ଷ ଆଗରୁ ସେ ଚାଲୁଥିଲା।
ବର୍ତ୍ତମାନର ଅବସ୍ଥା କ'ଣ ଅଛି?
ବର୍ତ୍ତମାନ ସେ ତା ଏକ ଭୂତକୋଠି କହିଲେ ତାକୁ ଅତ୍ୟୁକ୍ତି ହେବ ନାହିଁ। ଭୂତକୋଠି ଅବସ୍ଥାରେ ସେ ପଡ଼ି ରହିଛି। ତ ଆମେ ବର୍ତ୍ତମାନ ଏଇ ଯେଉଁ ଏଠି ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ।
ଫାଣ୍ଡିରୁ ଆପଣ କ'ଣ କ'ଣ ସୁବିଧା ପାଇପାରୁଥିଲେ ଏଠି, ଆଉ ବର୍ତ୍ତମାନ କ'ଣ ପାଇପାରୁନାହାନ୍ତି?
ଏଠି ଆମର ଫାଣ୍ଡି ଥିଲାବେଳେ ଆମେ ଲୋକମାନେ ଏଠି ଆମର ଯେଉଁ ଚୋରି ହାରି ଯେକୌଣସି ରାହାଜାନି ଘଟେ, ତାହା ବହୁତ କମି ଯାଇଥିଲା। କିନ୍ତୁ ବର୍ତ୍ତମାନ ଏଠି ଯେଉଁ ଫାଣ୍ଡି ଏବେ ବର୍ତ୍ତମାନ ଯେଉଁ ଭୂତକୋଠି ହେଇଗଲା, ଏଠି କେହି ଷ୍ଟାଫ୍ ନାହାନ୍ତି। ତ ବର୍ତ୍ତମାନ ପୁନଃ ସେଠି ଲୋକମାନେ ସକ୍ରିୟ ହେଇଗଲେଣି, ଚୋର ତସ୍କର ସକ୍ରିୟ ହେଉଛନ୍ତି। ଏଠି ନିକଟ ଅତୀତରେ ବି ବାରମ୍ବାର ଘଟଣା ଘଟୁଛି, ରାହାଜାନି ଘଟୁଛି, ଲୋକ ମର୍ଡ଼ର ଫର୍ଡ଼ର ବି ଘଟୁଛି। ତେଣୁ ଏଠି ଆମ ବେନ୍ତପୁର ଗାଁ ବାଲା ବି ସେ ଥାନା ଗଲା, ସଦର ଥାନା ଏଠୁ ଅନିତି 20 କିଲୋମିଟର ଦୂର ରହିଯାଉଛି। ତ ଏଠି ଆମର ଫାଣ୍ଡି ଥିଲା, ସେତେବେଳେ ଲୋକମାନେ ବହୁତ ସୁଚାରୁ ମାନେ ସେବା ପାଉଥିଲେ। କିନ୍ତୁ ଆମେ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ହେଲାଣି, ଆମେ ଗାଁ ଗ୍ରାମବାସୀଙ୍କ ତରଫରୁ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ଏ ଫାଣ୍ଡିକି ପୁନଃ ଏଠି କାର୍ଯ୍ୟକ୍ଷମ କରାଯାଉ।